ନମସ୍କାର, ଦାସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ତିଆରି କରିବା ଆଲୁ ପାଲଙ୍ଗ ସବଜି। ଆମେ ନେଇଛୁ ଗୋଟିଏ ବିଡ଼ା ପାଳଙ୍ଗ ଶାଗ, ଆମେ ନେଇଛୁ ଦୁଇଟି ବାଇଗଣ, ଗୋଟିଏ ମୂଳା, ଗୋଟିଏ ଗୋଲା ଆଳୁ, ଦୁଇଟି ଟମାଟୋ, ଦୁଇଟି ପିଆଜ, ଗୋଟିଏ ରସୁଣ। ଆମେ ନେଇଛୁ 250 ଗ୍ରାମ କଖାରୁ। ଆମେ ନେଇଛୁ କିଛି ଲୁଣ, କିଛି ଚିନି। ଆମେ ନେଇଛୁ ପଞ୍ଚଫୁଟଣ, ଶୁଖିଲା ଲଙ୍କା। ଆମେ ନେଇଛୁ କିଛି ସୋରିଷ ତେଲ, ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ। ସର୍ବପ୍ରଥମେ ଶାଗଟିକି ଭଲ ଭାବରେ କାଟିକି ବାଛି ନେବା। ପନିପରିବାକୁ ଆମେ ଭଲ ଭାବରେ କାଟି ନେବା। ତାପରେ ଆଲୁ ପାଲଙ୍ଗ ସବଜି ଆମେ ପ୍ରସ୍ତୁତ କରିବା। ଆଲୁ ପାଲଙ୍ଗ ସବଜିଟି କରିବା ପାଇଁ ଆମେ କଡ଼େଇରେ ଦେବା କିଛି ସୋରିଷ ତେଲ। ଆମେ ଦେବା 4ଟା ଶୁଖିଲା ଲଙ୍କା। ଆମେ ଦେବା 1 ଚାମଚ ପଞ୍ଚଫୁଟଣ। ଭଲ ଭାବରେ ମିଶାଇ ନେବା। ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ଭଲ ଭାବରେ ମିଶାଇ ନେବା। ଆମେ ବାଟିକି ରଖିଥିବା ରସୁଣକୁ ଆଡ଼୍ କରିବା। ଭଲ ଭାବରେ ମିଶାଇ ନେବା। କାଟିକି ରଖିଥିବା ପରିବାକୁ ଆମେ ଆଡ଼୍ କରିବା। ଭଲ ଭାବରେ ମିଶାଇ ନେବା। ଆମେ ଏଥିରେ ଆଡ଼୍ କରିବା 1 ଚାମଚ ହଳଦୀ ଗୁଣ୍ଡ। ଆମେ ଏଥିରେ ଆଡ଼୍ କରିବା ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆମେ ଏଥିରେ ଆଡ଼୍ କରିବା 1 ଚାମଚ ଲୁଣ। ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିପାରିବେ। ଆମେ ଏଥିରେ ଆଡ଼୍ କରିବା 1 ଚାମଚ ଚିନି। ଭଲ ଭାବରେ ମିଶାଇ ନେବା। ଆମେ ଏଥିରେ ଆଡ଼୍ କରିବା 1 ଗ୍ଲାସ୍ ପାଣି। ଭଲ ଭାବରେ ମିଶାଇ ନେବା। ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଆମେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଦେଇଦେବା। ଆମେ ଏଇଭଳି ଭାବରେ ପାଳଙ୍ଗ ଶାଗକୁ ଦେଇଦେବା। ଆମେ ଢାଙ୍କୁଣୀଟି ଘୋଡ଼େଇ ନେବା 5 ମିନିଟ୍ ପର୍ଯ୍ୟନ୍ତ। ଢାଙ୍କୁଣୀଟି ଖୋଲି ଦେଖିନେବା। ଭଲ ଭାବରେ ମିଶାଇ ନେବା। ଆଲୁ ପାଲଙ୍ଗ ସବଜିଟି ଆମର ହେଇ ଆସିଲାଣି। ଆମେ ଅଲଗା ଏକ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଆଲୁ ପାଲଙ୍ଗ ସବଜି ଆମର ପ୍ରସ୍ତୁତି ହେଇଯାଇଛି। ଆପଣ ନିଶ୍ଚୟ ଏହାକୁ ଘରେ ତିଆରି କରିବେ। ଆମର ପ୍ରସ୍ତୁତ ହେଇଯାଇଛି ଆଲୁ ପାଲଙ୍ଗ ସବଜି। ଆପଣମାନଙ୍କୁ ଯଦି ଏ ରେସିପି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।